ଆଉ ଏବେ ଆମେ ଖାଇବା।
ସାଗୁ ବରା।
ଆମେ ତ ବିଭିନ୍ନ ପ୍ରକାର ବରା ଖାଇଛନ୍ତି, କିନ୍ତୁ ଇଏ ହେଉଛି ଗୋଟେ ନିଆରା ବରା, ଯେଉଁଟାକି ଶାଗୁରେ ତିଆରି ସାଗୁ ବରା। କ'ଣ ଅନୁ, ଏଇଟା ଭଲ ହବ ତ?
ବଢ଼ିଆ ହେବ, ଖାଇକି ଦେଖିଲେ ପରେ ଜାଣିବେ।
ୱେଲ୍ ଅନୁ, ଏଠି ତ ମୁଁ ଦେଖୁଛି କ'ଣ ଶାଗୁକୁ ବତୁରେଇକି ରଖିଛ ନା?
ହଁ, ପାଣିରେ ଭିଜା ହେଇକି ଶାଗୁ ରଖାହେଇଛି, ଆଳୁ ସିଝା ରଖାହେଇଛି, ଭୃସଙ୍ଗା ପତ୍ର, ଲୁଣ, ତେଲ ଆଉ ଲଙ୍କା, କଞ୍ଚା ଲଙ୍କା।
ଆଚ୍ଛା, ତାକୁ ଛାଣିକି ରଖିଦେଇଛ। କଞ୍ଚା ଲଙ୍କାକୁ କାଟିକି ରଖିଛ ନାଇଁ କି? ତ ଏବେ କ'ଣ କରିବା ଆମେ?
ଆଳୁ ଆଉ ଶାଗୁକୁ ମିକ୍ସ କରିବି, ଚକଟି ଦେବା।
କିନ୍ତୁ
ପୁପୁନ ଭାଇ, ଟିକେ ଶାଗୁ ଦେଲେ।
ଓକେ, ତାହେଲେ ଏବେ ଶାଗୁରେ କ'ଣ କରିବା ଆମେ?
ଆଉ ସବୁ ଜିନିଷ ଦିଅନ୍ତୁ।
ପକେଇ ଚକଟିବା ନା କ'ଣ?
ହଁ, ମିଶେଇକି ଆକୁ ଚକଟିବା।
ତାହେଲେ ସିଝା ଆଳୁ ଦେଇଦେଉଛି, ପକେଇଦେବି ଏଥିରେ।
ସିଝା ଆଳୁ ଦେଇଦିଅନ୍ତୁ। ହଁ।
ଓକେ, ଡନ୍। ଦେନ୍ କ'ଣ ଦେବି?
ଭୃସଙ୍ଗା ପତ୍ର ଆଉ ଟିକେ ଲଙ୍କା ଦିଅନ୍ତୁ।
ଯେଉଁ କଞ୍ଚା ଲଙ୍କା ରଖା ହେଇଛି କଟା ହେଇକି ଛୋଟ ଛୋଟ, ସେଇଟା ବର୍ତ୍ତମାନ ଆମେ ପକେଇଦେବା। ଡନ୍।
ଟିକେ ଲୁଣ।
ଆଚ୍ଛା,
ଆକୁ ଏବେ ଭଲ ଭାବେ ମିକ୍ସ କରିଦେବା।
ପୁରା ଚକଟି ଚକଟି ନାଇଁ କି?
ହଁ।
ଚକଟି ଦିଅ।
ପୁପୁନ ଭାଇ, ଇଏ ଏବେ ଭଲ ଭାବେ ମିକ୍ସ ହେଇଗଲା।
ଓକେ,
ଆକୁ ଏବେ ନେଇକି ଆମେ ବରା କରିବା।
ବରା କରିବା ନା?
ହଁ।
ଓକେ, ତାହେଲେ ଚାଲ ଏବେ ଚୁଲା ଲଗେଇବା।
ପୁପୁନ ଭାଇ, ଟିକେ ତେଲଟା ଦେଲେ।
ଆଚ୍ଛା ହଉ, ନିଅ।
ପୁପୁନ ଭାଇ, ଏବେ ତେଲ ତାତିଗଲା, ଆମେ ବରା କରିବା।
ତାହେଲେ ଗଢ଼।
ଟିକେ ତେଲ ଦେଲେ।
ଆଚ୍ଛା, ହାତରେ ଟିକେ ତେଲ ଦେଇଦେବା, ନହେଲେ ବରାଟା ଲାଗିଯିବ ନାଇଁ କି?
ହାତରେ ତେଲ ଦେଇଦେବା, ନହେଲେ ଲାଗିଯିବ। ପୁପୁନ ଭାଇ, ବାସ୍ନା ହେଲାଣି ନା?
ବଢ଼ିଆ ଗୋଟେ ବାସ୍ନା ଆସିଲାଣି।
ଏବେ ତାକୁ ଓଲଟେଇ ଦେବା।
ତାମାନେ ଗୋଟେ ସାଇଡ଼୍ ହେଇଗଲାଣି ନାଇଁ?
ହଁ।
ତାହେଲେ ଆର ପଟଟା ଆମେ ଓଲଟେଇ ଦେବା। ଆଚ୍ଛା ଅନୁ, ଇଏ କେତେ ସମୟ ଲାଗିବ?
ଆଉ 2-3 ମିନିଟ୍ ଖଣ୍ଡେ ଛାଡ଼ିଦେବା ତାକୁ।
ଆଚ୍ଛା, ଯେହେତୁ ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଟିକେ ସିଝିବା ପାଇଁ ବା ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ 2-3 ମିନିଟ୍ ଲାଗିବ, ବେଶୀ ବି ଲାଗିବନି। ତାପରେ ଆମେ ଟେଷ୍ଟ କରିବା ସାଗୁ ବରା।
ପୁପୁନ ଭାଇ, ଏବେ ଆକୁ ଦେଖିବା ହେଲାଣି ନା ନାହିଁ।
ଚେକ୍ କରିଦେବା ନା ଆଉ। ଆରେ ଅନୁ, ମତେ ଲାଗୁଛି ହେଇଗଲାଣି ମ।
ହଁ, ହେଇଗଲାଣି। ଏବେ ଆକୁ କାଢ଼ିଦେବା। ଗୋଟେ ପ୍ଲେଟ୍ ଦେଲେ ସେଠୁ।
କାଢ଼ିବା? ଠିକ୍ ଅଛି, ନିଅ।
ପୁପୁନ ଭାଇ, ସାଗୁ_ବରା ଖାଇକି କୁହନ୍ତୁ କେମିତି ହେଇଛି।
ବାহ, ଦେଖନ୍ତୁ ଅନୁ ଆମର ବନେଇଛନ୍ତି ସାଗୁ ବରା। ନା, ଆଗରୁ ତ ଆମେ ବିଭିନ୍ନ ପ୍ରକାର ବରା ଖାଇଛନ୍ତି, କିନ୍ତୁ ଏଇ ଯେଉଁ ସାଗୁ ବରାଟିର ସ୍ୱାଦ କେମିତି ଆଜି ମୁଁ ଆପଣଙ୍କୁ କହିବି।
ପୁପୁନ ଭାଇ, କେମିତି ହେଇଛି?
ସତରେ ଅନୁ, ଯଦି ମୁଁ ଏହାର ଟେଷ୍ଟ କଥା କହିବି, ନିଶ୍ଚିତ ଭାବରେ ଗୋଟେ ନିଆରା ସ୍ୱାଦ ତ ମୁଁ ଫିଲ୍ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ତ ବିଭିନ୍ନ ପ୍ରକାର ବରା ଖାଇଥିବେ, ସବୁ ବରା ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଫିଲ୍ କରିଥିବେ, ଯେମିତି ବିରି ବରାରେ ବିରିର ଟେଷ୍ଟ ଆଉ ଚାଉଳ ବରାରେ ଚାଉଳର ଟେଷ୍ଟ। କିନ୍ତୁ ଇଏ ଯେଉଁ ବରା ସାଗୁ ବରା, ୟାର ଟେଷ୍ଟ ସତରେ ନିଆରା। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆଳୁ ତୁମେ ସିଝେଇକି ରଖିଥିଲ, ଶାଗୁରେ ମିଶେଇକି ଚକଟିଲ, ସେଇଟା ବଢ଼ିଆ ଭାବରେ ୟାକୁ ବାଇଣ୍ଡ କରିନେଇଛି। ଆଉ ବରା କଲାବେଳେ ସେଇଟା ଉପରୁ କ୍ରିସ୍ପି ରହିଛି ଆଉ ଭିତରୁ ସେ ସଫ୍ଟନେସଟା ଅଛି। ଯେମିତିକି ବିରି ବରାରେ ବି ଭିତରୁ ଟିକେ ସଫ୍ଟ ଥାଏ, ଉପରେ ବି କ୍ରିସ୍ପି ଥାଏ, ସେଇଭଳିଆ ହେଇଛି ଆଜ୍ଞା, ଭାରି ବଢ଼ିଆ ହେଇଛି।
ଆଉ ଏହାର ୟୁନିକ୍ କଥା ହେଲା, କାରଣ ଏଥିରେ ପିଆଜ ପଡ଼େନି। ଯେହେତୁ ଆମେ ନର୍ମାଲି କ'ଣ ଓଷା ବାରରେ ଶାଗୁ ଚକଟିକି ଖାଉ କଦଳୀ ସହିତ, କିନ୍ତୁ ଆପଣ ଏମିତି ବରା କରି ବି ଖାଇପାରିବେ, ଯେହେତୁ ଏଥିରେ ପିଆଜର ୟୁଜ୍ ହେଉନି, that ଶାଗୁ ଆଉ ସିଝା ଆଳୁରେ ତିଆରି ହେଇଛି। ତାମାନେ ଏ ବରା କୌଣସି ବରାଠୁ ବି କମ୍ ନୁହଁ। ସବୁ ବରା ତ ଟ୍ରାଏ କଲେଣି, ଥରେ ଏଇଭଳିଆ ବରା ଟ୍ରାଏ କରନ୍ତୁ ନା, ଦେଖିବେ ୟୁନିକ୍ ହେବ, ଟେଷ୍ଟି ହେବ। ତା ଛଡ଼ା ଅନୁ ଆମର ଶିଖେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ଭୁଲିବେନି। ତାହେଲେ ଡେରି କାହିଁକି? ଏମିତି ଗୋଟେ ସାଗୁ ବରା ଘରେ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ୱାଓ।
ଶାଗୁକୁ ପାଣିରେ ବତୁରାଇ ଛାଣି ରଖନ୍ତୁ। ଆଳୁକୁ ସିଝାଇ ଚୋପା ଛଡ଼େଇ ରଖନ୍ତୁ। ଶାଗୁରେ ସିଝା ଆଳୁ, ଭୃସଙ୍ଗ ପତ୍ର, କଟା କଞ୍ଚାଲଙ୍କା ଓ ଲୁଣ ପକାଇ ଭଲକି ଚକଟି ଦିଅନ୍ତୁ। ପ୍ୟାନରେ ତେଲ ଗରମ କରି ସାଗୁ ଚକଟାରୁ ବରା ତିଆରି କରନ୍ତୁ। ପ୍ରସ୍ତୁତ ହୋଇଯିବ ସାଗୁ_ବରା।